ଦେଖନ୍ତୁ, ନିଶ୍ଚିତ ଭାବରେ ଢେଙ୍କାନାଳର ଦାୟିତ୍ୱ ଯେଉଁଟା ଦିଆହେଇଛି ମୋତେ, PD ଦାୟିତ୍ୱରେ ସରକାର ପଠାଇଛନ୍ତି। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଯେ ପୂର୍ଣ୍ଣ ମାତ୍ରାରେ ମୋର 100% ଦେବି ଯେ ପୁରା ଟିମ୍ ୱାର୍କ କେମିତି ହେବ, ସରକାରଙ୍କର ଯେଉଁ 5T concept ଅଛି ସେ ଅନୁସାରେ କେମିତି ଭାବରେ ଲୋକଙ୍କୁ ବେଟର୍ ପବ୍ଲିକ୍ ସର୍ଭିସ୍ ଡେଲିଭରି ଏଠି ହେଇପାରିବ, ଠିକ୍ ଭାବରେ ସେବା ଯୋଗାଇ ଦିଆଯାଇପାରିବ, ଟାଇମ୍ରେ କେମିତି ହେଇପାରିବ, ଏସବୁ ଉପରେ ଗୁରୁତ୍ୱ ଦିଆଯିବ। ତେଣୁ 8ଟି ବ୍ଲକ୍ ଭିତରୁ ଗନ୍ଦିଆ ବ୍ଲକ୍ ବି ଗୋଟେ ବ୍ଲକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଏଠି ବି ବିଭିନ୍ନ ବିକାଶମୂଳକ କାମରେ ଯାହା ବି ଆମର ରହିବ, ଆମର ଚେଷ୍ଟା ରହିବ, ସେଟା ନିଶ୍ଚିତ ଗୋଟେ ଟିମ୍ ଏଫର୍ଟ ରହିବ ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ହିଁ, ଲୋକମାନଙ୍କର ସହଯୋଗରେ ହିଁ ଆମେ ଆଗକୁ ବିକାଶ କରିପାରିବା।
ଦୁଇ ତିନିଟା ସମସ୍ୟା ଆଖି ଅଛି। ପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦ୍ୱିତୀୟଟି ହେଉଛି ଆପଣ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଓ ତୃତୀୟଟି ହେଉଛି MGNREGS କାମରେ ମହାଘୋଟାଲା, ଯାହାକି ଗନ୍ଦିଆ ବ୍ଲକ 8ଟା ବ୍ଲକ ନମ୍ବର 1 ରହିଛି। ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, କେମିତି ତାକୁ ଦେଖିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ କଥା ହେଲା କି ଲୋକଙ୍କ ଭିତରେ ଆୱେରନେସ୍ ଦରକାର ଆହୁରି ଅଧିକ ଅଛି। ମୁଁ ଫିଲ୍ କରୁଛି, ଆପଣମାନେ ବି ଫିଲ୍ କରୁଥିବେ ଯେ ଲୋକମାନେ ଜାଣିବା ଦରକାର କି ଯେଉଁ ଆମର ରୁରାଲ୍ ହାଉସିଂର ସ୍କିମ୍ ଅଛି, PMY scheme ହେଉ ବା ସରକାରଙ୍କର ମୋ ଘର ସ୍କିମ୍ ହେଉ, ଏଥିରେ ଆମର ଜାଣିବାର ଅଛି କି କ'ଣ ଆକ୍ଚୁଆଲି ନିୟମ ଅଛି ଆଉ ସେଥିରେ କିଏ ଯୋଗ୍ୟ ହେବେ, କିଏ ଯୋଗ୍ୟ ହେବେନି। ତା ବ୍ୟତୀତ ସମସ୍ତଙ୍କର ବି ସହଯୋଗ ଦରକାର ଅଛି ଯେ ସେଥିରେ ଆମେ କିପରି ଯୋଗ୍ୟ ଲୋକ ହିଁ ହିତାଧିକାରୀ ହେଇପାରିବେ, ତା ଉପରେ ଗୁରୁତ୍ୱ ଆରୋପ କରାଯିବ। ତେଣୁ ସେଥିରେ ଯାହା ବି ଆସିବ, ଗ୍ରିଭାନ୍ସ ଆସିବ, ଆମର ବ୍ଲକ ସ୍ତରୀୟ ତ ଅଧିକାରୀ ଅଛନ୍ତି, BDO ଅଛନ୍ତି, ତାଙ୍କ ଟିମ୍ ଅଛନ୍ତି, ପଞ୍ଚାୟତ ସ୍ତର ଅଛନ୍ତି, ସମସ୍ତ ଜନପ୍ରତିନିଧି ଅଛନ୍ତି, ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। ତେଣୁ ସମସ୍ତଙ୍କୁ ମିଳିମିଶି ଏ ସ୍କିମ୍ଟାକୁ ସକ୍ସେସଫୁଲ୍ କରାଇବାର ଅଛି। ଯଦି କୌଣସି ପ୍ରକାର ଗ୍ରିଭାନ୍ସ ଆସୁଛି, ତାକୁ ନିଶ୍ଚିତ ଭାବେ ଟାଇମ୍ ଲାଇନ୍ ଅନୁସାରେ ଲୋକଙ୍କର ସେ ଗ୍ରିଭାନ୍ସ ରିଡ୍ରେସ୍ କରାଯିବ।
ସାଧାରଣ ଆଶା କରିବେ କି କାମାକ୍ଷାନଗର ଉପଜିଲ୍ଲାପାଳ ଥିଲାବେଳେ ଯେଉଁଭଳି କାର୍ଯ୍ୟକ୍ରମ କରିଥିଲେ, ଏ PD ହିସାବରେ ତାଠୁ ଆହୁରି ଉନ୍ନତ କାମ ହେଇପାରିବ?
ନିଶ୍ଚିତ ଭାବରେ ଉଭୟ ସବୁର ଗୋଟିଏ ଉଦ୍ଦେଶ୍ୟ ଯେ ଲୋକଙ୍କୁ ସେବା ଯୋଗାଇ ଦେବା। ଯଦିଓ କାମର ଜବ୍ ଚାର୍ଟରେ ଟିକେ ଡିଫରେନ୍ସ ଅଛି, ତ PD ହିସାବରେ ଏଠି ଯେଉଁଟା ଆମେ ଏବେ ତ ତାକୁ PD post କୁହାଯାଉନି, ସେଇଟା CDO କୁହାଯାଉଛି ବା ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲାର କୁହାଯାଉଛି, CDO, chief development officer. ତ ସେ ଅନୁସାରେ ବିକାଶମୂଳକ କାମ ଯାହା ବି ଅଛି ତାକୁ ତ୍ୱରାନ୍ୱିତ କେମିତି କରାଯିବ, ସମସ୍ତଙ୍କର ମୁଖ୍ୟ ଆମର ରହିବ ଚେଷ୍ଟା ଯେ ସମସ୍ତଙ୍କର ଏଠିରେ ସହଯୋଗ କେମିତି ପାଇପାରିବା ଆଉ ଗୋଟେ କଲେକ୍ଟିଭ୍ ଏଫର୍ଟ କେମିତି ହେବ, ଚାହେ ଜନସାଧାରଣ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ମିଡ଼ିଆ ବନ୍ଧୁଗଣ ହୁଅନ୍ତୁ, ଗଣମାଧ୍ୟମରେ ବହୁତ ବଡ଼ ଭୂମିକା ରହୁଛି ଏଥିରେ। ତେଣୁ ଏଇ ସମସ୍ତଙ୍କୁ ସାଙ୍ଗରେ ନେଇ କିପରି ଭାବରେ ଆମେ କାମ କରିପାରିବା ସେ ଦିଗରେ ଗୁରୁତ୍ୱ ଆରୋପ କରିବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିନା ପିସିରେ ପ୍ରକୃତ ହିତାଧିକାରୀମାନେ ପାଉନାହାନ୍ତି ଘର, ତ ସେମିତି ଯଦି କିଛି ସରପଞ୍ଚ ଆସେ ସାମ୍ନାକୁ, ତାଙ୍କ ପାଇଁ କ'ଣ ରହିଛି ଆପଣଙ୍କ?
ନାଇଁ, ଦେଖନ୍ତୁ, ଯେଉଁଟା ଆପଣ କହିଲେ ଦୁର୍ନୀତି କଥା କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ସେମିତି ମୁଁ ଭାବୁନି କି ଯେ 100% ସବୁ ଜାଗାରେ ସେମିତି ହେଉଛି ବୋଲି। ତଥାପି ଆମେ ଗୋଟେ ଏମିତି ଓଭରଅଲ୍ ତ କହିଦେଲେ ହେବନି, ସ୍ପେସିଫିକ୍ କେସ୍ ଯେଉଁଟା ରହୁଛି, ଯଦି କୌଣସି କେସ୍ରେ ଆମ ପାଖରେ ପ୍ରମାଣ ରହିଛି କି ସେମିତି ଇସ୍ୟୁ ହେଉଛି, ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗତଥର ଯେଉଁଭଳି ଭାବରେ ଇନକ୍ୱାରି ହେଲା, ଠିକ୍ ଭାବରେ ଇନକ୍ୱାରି ହେଲାନି, ଲୋକମାନେ ଅଭିଯୋଗ କଲେ। ତ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇପାରିଲେନି ଘର, ଯେଉଁମାନଙ୍କର ଘର ପାଇଥିଲେ ଅଲରେଡ଼ି ଘର ବି ଅଛି ସେମାନେ ପାଇଲେ ଘର। ତ ଯେଉଁମାନେ ପାଇପାରିନାହାନ୍ତି ସେମାନଙ୍କୁ ଲିଷ୍ଟରୁ ବାଦ କରିଦିଆଯାଇଛି, ତ ପୁଣି ଆଡ଼୍ କରାଯାଇପାରିବ କି କେବେ?
ନାଇଁ, ଦେଖନ୍ତୁ, ଆପଣ ଯେମିତି ଯେଉଁଟା କହିଲେ ବର୍ତ୍ତମାନ, ମୁଁ ହୁଏତ କିଛି ମାତ୍ରାରେ ସେଥିରେ ହେବିନି, ମାନେ ମୋର ହୁଏତ ଆପଣଙ୍କ କଥାରେ ସହମତ ହେବିନି, କାହିଁକିନା ସବୁ ଅଯୋଗ୍ୟ ଲୋକ ପାଇଗଲେ ଆଉ ସବୁ ଯୋଗ୍ୟ ଲୋକ ବାଦ ପଡ଼ିଗଲେ, ଏମିତି ହେଇଥିଲେ ଆପଣ ପ୍ରତିକ୍ରିୟା ଅଲଗା ପ୍ରକାର ଦେଖୁଥାନ୍ତେ। ହୁଏତ କିଛି ହେଇପାରେ, ଯଦି ଇନକ୍ୱାରି ଷ୍ଟେଜ୍ରେ କିଛି ଭୁଲଭାଲ ହେଇଥିବ, କୌଣସି କିଛି ଏକ୍ସେପସନାଲ୍ କେସ୍ ହେଇଥିବ, ସେଥିରେ ଆମେ ନିଶ୍ଚିତ ଭାବରେ ଯଦି ଆମର ଅଭିଯୋଗ ଯେମିତି ଆସୁଛି, ଠିକ୍ ଯଦି ପ୍ରମାଣ ସହିତ ଅଭିଯୋଗ ଆସିଲା ଆଉ ତା'ର ଇନକ୍ୱାରି ଠିକ୍ ଭାବରେ କରାଯିବ, ତାକୁ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରକାରର ଠିକ୍ ରାସ୍ତାରେ ହିଁ ତାକୁ ରିଡ୍ରେସ୍ କରିପାରିବା, ସମାଧାନ କରିପାରିବା। ଯେଉଁ କଥା କହୁଛନ୍ତି, ଯଦି କୌଣସି ଯୋଗ୍ୟ ଲୋକ ହିତାଧିକାରୀ ପୋଷ୍ଟରୁ ସେଥିରୁ ବଞ୍ଚିତ ହେଇଛନ୍ତି ବୋଲି ଆପଣ କହୁଛନ୍ତି, ସ୍ପେସିଫିକ୍ କେସ୍ ଆଣନ୍ତୁ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ ଯାହା ବି ବ୍ୟବସ୍ଥା ହେଇପାରିବ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଆମେ କରିବା।
ଆଜି ଆମର ଯେଉଁ ଗ୍ରିଭାନ୍ସ ଥିଲା, ମିଳିତ ଜନଶୁଣାଣି କ୍ୟାମ୍ପ ଥିଲା ଗନ୍ଦିଆ ବ୍ଲକରେ। ଏଥିରେ ମଧ୍ୟ ଏ ମାସରେ ଜୁଲାଇ ମାସ ଆଜି 3 ତାରିଖ, 3 ତାରିଖରେ ଆମର ସେଇ କ୍ରମରେ ପ୍ରଥମ ଥର ପାଇଁ ଗନ୍ଦିଆରେ ଥିଲା ବ୍ଲକରେ। ସେଥିପାଇଁ ଆମର SP ଏବଂ ଆମର all senior officers, CDO, CDMO, sub collectors, BDO ଏବଂ ଚେୟାରମ୍ୟାନ୍ ଆମର ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଉପସ୍ଥିତ ଥିଲେ। ଆମେ ଆଜି ଟୋଟାଲ୍ 143, 143ଟି ଗ୍ରିଭାନ୍ସ ଆମେ ରିସିଭ୍ କଲୁ। ସେଥିରେ 125ଟି ଥିଲା ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍, ବାକି ରେଷ୍ଟ ଥିଲା ଗ୍ରୁପ୍ସ ଏବଂ ଭିଲେଜ୍ ପ୍ରୋବ୍ଲେମ୍ ସବୁ ଥିଲା। ଏଥିରେ ଆମେ ଆଜି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 40,000 ଏବଂ ରେଡ଼କ୍ରସରୁ 10,000, ଟୋଟାଲ୍ 50,000 ମଧ୍ୟ ଆଜି ଲୋକମାନଙ୍କୁ, ଯେଉଁମାନେ ଡିଷ୍ଟ୍ରେସ୍, ନିଡି, ଡିଜେବଲ୍ ଏବଂ ଯେଉଁମାନେ ମେଡ଼ିକାଲ ପାଇଁ ଆସୁଛନ୍ତି, ତାକୁ ମଧ୍ୟ ଆମେ ସାହାଯ୍ୟ କରିଛୁ। ଏବଂ ଯେତିକି ଆମେ ଆଜି ଗ୍ରିଭାନ୍ସ ପାଇଲୁ, ଆମର ମଧ୍ୟ ତାକୁ ମଧ୍ୟ ୱାନ୍ ମନ୍ଥ ଭିତରେ ତାକୁ କମ୍ପ୍ଲାଏନ୍ସ ପାଇଁ କେମିତି ହେଇପାରିବ, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ। ବିଶେଷ କରି ଆମର ଡ୍ରିଙ୍କିଂ ୱାଟର ଏବଂ ଯେଉଁଟା ଥିଲା ଆମର ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଲୋକମାନଙ୍କର ଥିଲା, ତାକୁ ମଧ୍ୟ ଆମେ କୁହାହେଇଛି, ସେ ତୁରନ୍ତ ପଦକ୍ଷେପ ନେଇ ତାକୁ ମଧ୍ୟ ସମାଧାନ କରିବେ।
ତେଣୁକରି ଜନଶୁଣାଣି କୁହାହେଲା।
ଶୁଣନ୍ତୁ, ଏଇଟା ଆମର ଏବେ ତ ଜାଣିଛନ୍ତି, ଆପଣଙ୍କର ଡାକ୍ତର ପାଇଁ ଆମେ ମଧ୍ୟ 38 ଆମର ଜିଲ୍ଲାକୁ ଆସିଥିଲେ, 38ରୁ 29 ଆମେ ଜଏନ୍ କରିଛନ୍ତି। ସେଇ କ୍ରମରେ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ପିଏଚ୍ସିଙ୍କୁ, PHC, district headquarter ଏବଂ ସବ୍ ଡିଭିଜନାଲ୍ ହେଡ଼କ୍ୱାର୍ଟରକୁ ଆମେ ଡକ୍ଟରଙ୍କୁ ଦେଇଛୁ। ଆଉ ସିଏଚ୍ସିରେ ଯଦି ମୁଁ ଶୁଣିଲି ତିନି ଜଣ ଡକ୍ଟର ଅଛନ୍ତି, ଦୁଇ ଜଣ ଅଛନ୍ତି ଏବଂ ଦୁଇ ଜଣ ଡେପୁଟେସନ୍ ଅଛନ୍ତି। ଆମେ ଯେଉଁ ଡେପୁଟେସନ୍ ଚାରି ଜଣ ଅଛନ୍ତି, ସୋ ଜଣେ ଆୟୁଷ ଅଛନ୍ତି ଏବଂ ତିନି ଜଣ ଅଛନ୍ତି ଆମର ଏଠି।
ସାର୍, ଗାଇନି କି ଶିଶୁ ବିଭାଗରେ କେହି ନାହାନ୍ତି, ଯେଉଁଟା ନିହାତି ଆବଶ୍ୟକତା ଅଛି ଗାଁରେ।
ଆମର ଆଗାମୀ ମୁଁ ଭାବୁଛି ଆଉ 2 ମାସ ଭିତରେ ଆମର ପୁଣି ପୋଷ୍ଟିଂ ପାଖାପାଖି 85 ଡକ୍ଟର ପୋଷ୍ଟିଂ ହେବାର ଅଛି, ଗଭର୍ଣ୍ଣମେଣ୍ଟ କରିବେ। ସେଥିରେ ଯଦି ଆମର ଆସିଗଲେ କିଛି, ତ ଆପଣ ଜାଣିଛନ୍ତି, ଡକ୍ଟର ମଧ୍ୟ ଯେତିକି ଆସୁଛନ୍ତି, ପୋଷ୍ଟିଂ ହେଉଛନ୍ତି, MBBS ପିଲାମାନେ PG ପରେ ସେମାନେ ମଧ୍ୟ ପୋଷ୍ଟ ଗ୍ରାଜୁଏସନ୍ ପଳେଇ ଯାଉଛନ୍ତି। ତ ଯେତିକି ରହିବେ, ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଶ୍ରୀରାମଚନ୍ଦ୍ରପୁର ସିଏଚ୍ସିରେ କିଭଳି ଭାବରେ ପୋଷ୍ଟିଂ କରାଯିବ। ଏବଂ ଆମ୍ବୁଲାନ୍ସ ପାଇଁ ଯେଟା ମଧ୍ୟ ଆପଣ କହିଛନ୍ତି, ତାକୁ ମଧ୍ୟ ଆମର ଯେଉଁ ଚେଷ୍ଟା କରୁଛୁ, ଆମ୍ବୁଲାନ୍ସ ଆମର ଯେଉଁ ମାନେ ବିଧାୟକ ଅଛନ୍ତି ତାଙ୍କ ସହିତ ପରାମର୍ଶ କରିକି କିଭଳି ତାଙ୍କ ହେଡ଼୍ରୁ, MLA ହେଡ଼୍ରୁ କେମିତି ଆମ୍ବୁଲାନ୍ସ ଗୋଟେ ବ୍ୟବସ୍ଥା କରାଯିବ, ତାକୁ ଆମେ ଚେଷ୍ଟା କରିବୁ।
ସାର୍, ଆଉ ଗୋଟେ ଆପଣଙ୍କ ପାଇଁ ରିକ୍ୱେଷ୍ଟ ଅଛି ଯେ କଙ୍କଡ଼ାହାଡ଼ ଭଳି ଏଠି ଗୋଟେ ଆଉ ଗୋଟେ ନଗଡ଼ା ଭଳି ଅଛି କେଶରଦା, ଯେଉଁଟାକି ଆପଣ ଚାର୍ଜ, ଯାହାକି କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ସେଟା ପରିପ୍ରକାଶ ହେଇଥିଲା। କେବେ ଆପଣ ଭିଜିଟ୍ କରିବେ, ସେ ଏରିଆ ଟିକେ କୁହନ୍ତୁ।
ଶୁଣନ୍ତୁ, ଆମର ତ
ଚାଲୁନି କି ଫ୍ୟାନ୍ ଚାଲୁନି। ତା ସହିତ ଗ୍ରିଭାନ୍ସକୁ ଅଭିଯୋଗ ଜଣାଇବା ପାଇଁ ଆସୁଥିବା ଯେଉଁ ଲୋକମାନେ, ସେମାନେ ଯେଉଁଠି ଅପେକ୍ଷା କରୁଛନ୍ତି, ସେ ଉପରେ ଥିବା ଫ୍ୟାନ୍ ବି ଚାଲୁନି, ତ ସେମାନେ ସାର୍ ବି ବହୁତ ହଇରାଣ ହେଉଛନ୍ତି।
ଆଜି କୁହାଯାଇଛି, ଆମର BDO ଗଇନ୍ଦିଆକୁ ଆଜି କୁହାଯାଇଛି ତୁରନ୍ତ ଏଥିରେ ଡିଜି ସେଟ୍ ବ୍ୟବସ୍ଥା କରିବେ ଏବଂ ଆକୁ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ମଧ୍ୟ BDO ଅଛନ୍ତି, ସେ ମୁଁ ଭାବୁଛି 15 days, within 15 days ଭିତରେ ସେ ବ୍ୟବସ୍ଥା କରିଦେବେ।
କୋଉଠୁ ଆସିଥିଲେ?
ଲୋରପଶି ପଞ୍ଚାୟତ ପିଙ୍ଗୁଆ।
କ'ଣ ହେଇଛି ଅସୁବିଧା?
ଆମର ପାଣି ଅସୁବିଧା।
ପାଣି ଅସୁବିଧା କେତେ ଦିନ ହେଲାଣି ପାଣି ଅସୁବିଧା?
ଆମର ପାଣି ତ ସାରା ବର୍ଷ ପାଇଁ ଅସୁବିଧା ହେଉଛି।
କାହାକୁ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଆଇଛୁ କଲେକ୍ଟରକୁ।
ଏତେ ଲୋକ ଗଦା ହେଇଛନ୍ତି, କେମିତି ଲାଗୁଛି?
ଗରମ ହେଉଛି, ଫ୍ୟାନ୍ ନାହିଁ, କିଛି ନାହିଁ। ନା, କାହିଁ ଫ୍ୟାନ୍?
କାହାକୁ କହିଥିଲେ, ଅଭିଯୋଗ କରିଛନ୍ତି କାହାକୁ? ଫ୍ୟାନ୍ ଚାଲୁ କେହି ନାହାନ୍ତି।
କାହାକୁ କହିବୁ ଆଉ? ଆମେ ତ ଚିହ୍ନିନୁ, ଆଉ କାହାକୁ କହିବୁ?
ଅସହ୍ୟ ଗରମ ହେଉଛି।
ଗରମ ତ ଆମେ ମଲୁନି।
ପାଣି ପିଇବା ବ୍ୟବସ୍ଥା ହେଇଛି ନା ନାହିଁ?
ହେ ନାଇଁ, କାହିଁ ତ କେହି ଦେଇନାହାନ୍ତି ପାଣି।
ବ୍ଲକରେ କାମ ଅଛି ବୋଲି ଜିଲ୍ଲାପାଳ ଆଇଛନ୍ତି, ଦେଖା କରିବାକୁ ଆସିଛୁ ଘର ଅଭିଯୋଗ ନେଇକରି।
ଆସିଲା ପରେ କ'ଣ ଅସୁବିଧା ହେଉଛି? ଏତେ ଲୋକ ଗଦା ହେଇଛନ୍ତି।
ଆସାମୀ ଏତେ ଅସୁବିଧା କ'ଣ ହେଉଛି ଆପଣ ଦେଖନ୍ତୁ, ଜଣେ ଅଫିସର ବସିଲେ ଏସି ଫିଟିଂ, ଏସି ଘରରେ ବଉଛନ୍ତି, ଗୋଟେ ଫ୍ୟାନ୍ ବି ଲାଗୁଛି। ଏଠି ଏତେ ଶହ ଶହ ଲୋକ ଛିଡ଼ା ହେଇଛନ୍ତି, ଫ୍ୟାନ୍ଟା ବି ଘୁରୁନି, ଗରମରେ ଲୋକ ଯାହା ହେଉଛନ୍ତି। ଏଇ ଅସୁବିଧା, ଆଉ କ'ଣ ଅସୁବିଧା?
ବର୍ତ୍ତମାନ କେତେ ସମୟ ଲାଗେ ତମ ଭିତରକୁ ଯିବା ପାଇଁ?
ଆଜ୍ଞା?
ଭିତରକୁ ଯିବା ପାଇଁ କେତେ ସମୟ ଲାଗେ? କେତେ ନମ୍ବର ସିରିଏଲ୍?
ସିରିଏଲ୍ ନମ୍ବର ଲାଗିଛି, ଯେତେବେଳେ ଯାହା ସିରିଏଲ୍ ପଡ଼ୁଛି ଯାଉଛନ୍ତି।